ଫ୍ରେଣ୍ଡସ୍, ଏଇ ଜାଗାରେ ହିଁ ମୋର ହ୍ୟାପି ଦିୱାଲି ହେଇଗଲା, ମୋ ହାତରେ ହିଁ ବ୍ଲାଷ୍ଟ ହେଇଗଲା। By the friends, happy Diwali to everyone. ଆଉ ମୁଁ ତ 2 ଦିନ ଡିଲେରେ ଭିଡ଼ିଓ ଛାଡ଼ୁଛି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଆଜ୍ we all nose କି ଦିୱାଲି ଦିନ ତ ବହୁତ ସାରା କାମ ଥାଏ, ତ ସେତିକି ପ୍ରପର୍ ମୋତେ ଟାଇମ୍ ମିଳିଲାନି କି ମୁଁ ଭିଡ଼ିଓ ବଗେରା ବନେଇବି, because ସବୁ ଜିନିଷ ରୋଷେଇଠୁ ନେଇକି ସବୁ ଜିନିଷ ମିଶିକି ଆମେ ବୋଉ ଆଉ ମୁଁ କଲୁ। ସୋ ଟାଇମ୍ ହେଲାନି ଡେକୋରେସନ୍ ବଗେରା ବି। ତ ବାସ୍ ଓଭରଅଲ୍ ଦେଖି ନିଅନ୍ତୁ, ଏଇଟା ଆମ କଲୋନୀରେ ସମସ୍ତଙ୍କର ଡେକୋରେସନ୍ ଯାହା ହେଇଛି। ଆଉ ଅଲମୋଷ୍ଟ ମୁଁ ଯେତିକି ସବୁ ଫଟାକା ଆଗରୁ ହିଁ ଫୋଡ଼ି ଦେଇଥିଲି, ଦିୱାଲି ଦିନ ହିଁ ଫୋଡ଼ି ଦେଇଥିଲି। ଏଇଟା କାଲିର ହିଁ ଭିଡ଼ିଓ। କାଲି ଯାହା ବି ରେଷ୍ଟ ମୋର ଯାହା ବାଣ ଗୁଡ଼ା ଥିଲା, ମୁଁ କହିଲି ସେଗୁଡ଼ା ଆଟଲିଷ୍ଟ ଶୁଖିନି, ତାକୁ ଟିକେ ଖରାରେ ଶୁଖେଇ ଦିଏ। ତ ଅଳ୍ପ କିଛି ଥିଲା, ଖରାରେ ଶୁଖେଇ ଦେଇକି ମୁଁ ଟ୍ରାଏଲ୍ ନେଉଥିଲି ସେଗୁଡ଼ା ଜଳୁଛି କି ନାହିଁ। ବଟ୍ ହଁ, ଜଳୁଥିଲା। ଆଉ ସେଇ ଟାଇମ୍ରେ ହିଁ ଗୋଟେ ଯେଉଁ ଚକ୍ରି ଯେଉଁଟା କୁହନ୍ତି, ସେଇ ଚକ୍ରିଟା ହିଁ ମୋ ହାତରେ ହିଁ ବ୍ଲାଷ୍ଟ କରିଗଲା। So friends, after so many experiment ମୋ କୁମ୍ପି ଜଳିଗଲା। ସେ ଖୁସିରେ ମୁଁ ଟିକେ ନାଚିଦେଲି। ତ ବାଣ ଫୁଟା ତ ଚାଲିବ, ବଟ୍ ଭିଡ଼ିଓଟି ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, because Diwali ଦିନର ବି ଭିଡ଼ିଓସ୍ କିଛି ଅଛି ଆଉ କିଛିଟା କ୍ଲିପ୍ ଅଛି, ଆମର ଗାଁ ଘରର ବି ଭିଡ଼ିଓ ଆଉ ବହୁତ କିଛି ଅଛି। ତ ଆପଣ ଶେଷ ତକ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ, କେମିତି କ'ଣ ଆମେ ଡେକୋରେସନ୍ କରିଥିଲୁ ଘର, ସବୁ କିଛି ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦିୱାଲି କେମିତି କ'ଣ ସେଲିବ୍ରେଟ୍ କଲେ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ସେଠି ଆମେ ଯେତେ ଯାହା ମସ୍ତି କଲେ ବି ଗାଁ ଘର କଥା ମନେ ପଡ଼ୁଥିଲା କି ଆମେ ନାହୁଁ ତ ଦିୱାଲିରେ ପୁରା ଅନ୍ଧେରା ରହିଯିବ। ସେଥିପାଇଁ ମୋର ଗୋଟେ ଦେଇ ଅଛନ୍ତି, ଆମେ ତାଙ୍କୁ କହିଲୁ ସେଠି କିଛିଟା ଦୀପ ଲଗେଇ ଦିଅ, ଯେଉଁଟାକି ଦେଖିପାରୁଥିବେ ବହୁତ ସୁନ୍ଦର ଦେଖ। ଆଉ ଏଠି ମୁଁ ବୋଉ ବାପାଙ୍କୁ ଫୋର୍ସଫୁଲି କହିଲି, ଟିକେ ଚାଲି ଚାଲି ଆସ, ଆଜି ଦିୱାଲିରେ ଗୋଟେ ମସ୍ତ ବାଲା ଭିଡ଼ିଓଟେ ନେଇଯାଏ। ତ ଆପଣମାନେ ଦେଖିପାରୁଥିବେ ଆଉ ମୋତେ କମେଣ୍ଟରେ ବତେଇବେ ବୋଉ ବାପା କେମିତି ଲାଗୁଛନ୍ତି। ଆଉ ସେମିତି ମୁଁ ମୋ ବୋଉର ଫ୍ରେଣ୍ଡ ଯିଏ, ମୁଁ ତାଙ୍କୁ ବି କହିଥିଲି କି ବୋଉ ଆଉ ତମେ ଚାଲ, ମୁଁ ଗୋଟେ ସ୍ଲୋମୋ ଭିଡ଼ିଓ ନେଉଛି। ତ ଏଇଟା ବି ଓଭରଅଲ୍ ବହୁତ ହି କ୍ୟୁଟ୍ ଲାଗୁଛନ୍ତି ଦୁଇ ଜଣ। ତ ବାସ୍, ଆଉ ମୁଁ ମୋର କିଛିଟା ଫଟୋସ୍କୁ କୋଲାଜ କରିକି ଏମିତି ଏଡ଼ିଟ୍ କରିଛି। କହିବେ କେମିତି ଲାଗୁଛି ଏଡ଼ିଟିଂଟା। ଏଇଟା ଏବେ ଇନଷ୍ଟାଗ୍ରାମରେ ସବୁ ଜାଗାରେ ଏବେ କୋଲାଜ ଅପସନ୍ ଆଭେଲେବଲ୍ ଅଛି। ଯିଏ ବି ଚାହିଁବେ ଏମିତି କରିପାରିବେ, because ମୋତେ ବହୁତ ଜଣ ପଚାରୁଥିଲେ ଏଇଟା କେମିତି କ'ଣ କଲୁ। ତ ବାସ୍, ଇନଷ୍ଟାଗ୍ରାମରେ ହିଁ ସେ ଫିଲ୍ଟର ଅଛି, ତ ଆପଣମାନେ କରିପାରିବେ। ଆଉ ଏଠି ମୁଁ ସକାଳୁ ଉଠିକି ସେ ଯେଉଁ ସାପର ଯେଉଁଗୁଡ଼ା ବନେ ସେଗୁଡ଼ା ଆଣିଥିଲେ, କହିଲେ ଏଗୁଡ଼ା ଗୋଲ କରିକି ରଖିଦେଇକି ଜଳେଇ ଦେଉଛି। ତ ଏଟା ବି ଜଳେଇଦେଲି। ତ ବାସ୍ ଏଇସବୁ ହିଁ ଭିଡ଼ିଓ। ତ ଆପଣଙ୍କ ଦିୱାଲି କେମିତି କ'ଣ ଗଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ହଁ, ମୋ ହାତ ବେଶୀ କିଛି ହେଇନି, ନର୍ମାଲ ଟିକେ ସିଝି ଯାଇଛି, ଆଉ ଯାହା ବି ଫୁଟକା ହେଇଯାଇଛି ସେ ତ କମିଯିବ। ଆଉ ଏଇଟା ହିଁ ଆମର ଖାଇବା ହେଇଥିଲା ସେ ଦିୱାଲି ଦିନ, ପୁରୀ, କାକରା, ମିଠା ମିଠି ଏଇସବୁ, ଆଉ ବଣ୍ଟା ବଣ୍ଟି ବି ସବୁ ହେଇଯାଇଥିଲା। ତ ବାସ୍ ଓଭରଅଲ୍ ଦିୱାଲି ତ ମୋର ବି ବହୁତ ଭଲ ଗଲା, ଆଉ ଆପଣମାନଙ୍କର କେମିତି ଗଲା କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ like, share and subscribe to my channel. Till then, take care and bye. ଆଉ ହଁ, ବହୁତ ଦିନ ହେଇଗଲାଣି କିଛିଟା ନୂଆ ନୂଆ ରେସିପି ଆସିନି, ତ ଆପଣମାନଙ୍କୁ ଯେଉଁ ରେସିପି ଦରକାର ସେଟା ହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଏ ବାଏ।